ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, OSSC Odisha staff selection commission ତରଫରୁ ପୁଣି ଏକ ନୂଆ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି ଦେଖନ୍ତୁ ଫ୍ରେଣ୍ଡସ୍, କେବଳ +3 ପାସ୍ କରିଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ +3 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦରମାଟି ଦେଖନ୍ତୁ ଫ୍ରେଣ୍ଡସ୍, 25,300 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି। ତ ଆପଣମାନେ ଏଠାରେ ପ୍ରତି ମାସ 25,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଟୋଟାଲ୍ ଭ୍ୟାକେନ୍ସି ବା ପଦବୀଟି ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ 233 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆବେଦନ କରିନିଅନ୍ତୁ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ। ତା ଛଡ଼ା ଏହି ପୋଷ୍ଟ ପାଇଁ ଆପଣମାନଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ଥିବା ଦରକାର, ତା ଛଡ଼ା ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ସ୍କିମ୍ ଅଫ୍ the ଏକ୍ଜାମିନେସନ୍ଟି କେମିତି କ'ଣ ରହୁଛି, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଏ ଆପଣମାନେ ଏହି ଜବ୍ଟିର ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏବଂ ଫ୍ରେଣ୍ଡସ୍, ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ ଆପ୍ଲାଏ କରିବାର ଲିଙ୍କଟି ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ friends, both male and female ରହୁଛି। ତ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଯଦି ଦେଖିବା, ଦେଖନ୍ତୁ, combine graduate level CGL post ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟଟି ଦେଖନ୍ତୁ ଫ୍ରେଣ୍ଡସ୍, 233 ଗୋଟି ପୋଷ୍ଟ ପାଇଁ ଟୋଟାଲ୍ ଉପରେ ଭ୍ୟାକେନ୍ସି ରହୁଛି, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ହିଁ ଆପଣମାନଙ୍କୁ କହିସାରିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନ୍ ରହୁଛି। ତ ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, 12 ମାର୍ଚ୍ଚ 2022 ରହୁଛି। ତ 12 ମାର୍ଚ୍ଚ 2022ରୁ ଆପ୍ଲାଏ କରିବା ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 22 ଏପ୍ରିଲ 2022 ରହୁଛି। ତ ଆପଣମାନଙ୍କୁ 22 ଏପ୍ରିଲ 2022 ପୂର୍ବରୁ ହିଁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ଟି ଦେଖନ୍ତୁ, www.osssc.gov.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ସାଲାରୀ ଡିଟେଲ୍ସଟି ଦେଖନ୍ତୁ ଫ୍ରେଣ୍ଡସ୍, 25,300 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି। ତ ଆପଣମାନେ ମାସିକ ଏଠାରେ 25,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସଟି ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ପାଇଁ 127 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ପାଇଁ 71 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଅଡ଼ିଟର ପୋଷ୍ଟ ପାଇଁ 6 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ପୋଷ୍ଟ ପାଇଁ 28 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ସ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ଟି ଦେଖନ୍ତୁ, candidate minimum age 21 years and candidate maximum age 38 years। ତେଣୁ କହିବାକୁ ଗଲେ 21ରୁ 38 ବର୍ଷ ମଧ୍ୟରେ ଥିବା କ୍ୟାଣ୍ଡିଡେଟ୍ ସେହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏଠାରେ ମିନିମମ୍ 21 ଇୟର୍ସ ରହୁଛି ଏବଂ ମ୍ୟାକ୍ସିମମ୍ 38 ଇୟର୍ସ ହିଁ ରହୁଛି। ଯଦି ଡେଟ୍ ଅଫ୍ ବାର୍ଥଟି ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ମଧ୍ୟରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଡେଟ୍ ଅଫ୍ ବାର୍ଥଟି ରହୁଛି, ସେହି କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଦେଖନ୍ତୁ, age relaxation is applicable as per rules ଅନୁଯାୟୀ ଆପଣମାନେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଜଣେ ପ୍ରାର୍ଥୀ ଯଦି ଏହି ପୋଷ୍ଟଟିକୁ ଆବେଦନ କରୁଛନ୍ତି, ତ ତାଙ୍କର ମ୍ୟାକ୍ସିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ଥିବା ଦରକାର, ତାହା ଦେଖନ୍ତୁ। The candidate must have passed bachelor degree in any discipline। ତ ଆପଣମାନେ ଯଦି ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଡିଟେଲ୍ସ। ତ ଜଣେ ପ୍ରାର୍ଥୀ ଯଦି ଏହି ପୋଷ୍ଟଟିକୁ ଆବେଦନ କରୁଛନ୍ତି, ତ ତାଙ୍କୁ କେତେ କ'ଣ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ତାହା ଏଠାରେ ଦେଖନ୍ତୁ। ଫର୍ ଜେନେରାଲ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଫର୍ SC ST କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। SC ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଥିବା କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟଟିକୁ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ friends, plan of examination। Plan of ଏକ୍ଜାମିନେସନ୍ଟି ଦେଖନ୍ତୁ, ଦୁଇ ଗୋଟି ଷ୍ଟେଜ୍ରେ ଏଠାରେ ଆପଣମାନଙ୍କର ଏକ୍ଜାମିନେସନ୍ଟି ରଖାଯାଉଛି। ଫାର୍ଷ୍ଟ ଷ୍ଟେଜ୍ଟି ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ସେକେଣ୍ଡ ଷ୍ଟେଜ୍ଟି ଆପଣମାନଙ୍କର ଡକ୍ୟୁମେଣ୍ଟ ସବୁକୁ ଭେରିଫାଏ କରାଯିବ।
ତ ରିଟିନ୍ ଏକ୍ଜାମିନେସନ୍ରେ ଦେଖନ୍ତୁ, ପେପର ଫାର୍ଷ୍ଟରେ ଆପଣମାନଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ 100 କ୍ୱେଶ୍ଚନ୍, ଏଠାରେ 100 ମାର୍କସର ହେବ ଏବଂ ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ଟି ଦେଖନ୍ତୁ, 1.5 an hour ସେଠାରେ ଟାଇମ୍ ଡ୍ୟୁରେସନ୍ ଦିଆଯିବ। ସେକେଣ୍ଡ ପେପରଟି ଦେଖନ୍ତୁ friends, Odia, English, GK and computer ଆୱାରନେସ୍କୁ ନେଇକି ହିଁ ସେକେଣ୍ଡ ପେପରଟି ଆପଣମାନଙ୍କର ଆସିବ। ଏଠାରେ ମଧ୍ୟ ଟୋଟାଲ୍ 100 କ୍ୱେଶ୍ଚନ୍ ରହିବ 100 ମାର୍କସର, କିନ୍ତୁ ଏଠାରେ ଟାଇମ୍ ଡ୍ୟୁରେସନ୍ଟି କେବଳ 1 ଆୱାର ହିଁ ରହିବ। OMR ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ there will be objective type question with negative marking 0.25। ଏଠାରେ ନେଗେଟିଭ୍ ମାର୍କିଂ ରହୁଛି। ତ ଆପଣମାନେ ଯଦି ଗୋଟିଏ କ୍ୱେଶ୍ଚନ୍ ରଙ୍ଗ କରୁଛନ୍ତି, ତ ଆପଣମାନଙ୍କର 0.25 ମାର୍କ ଆପଣମାନଙ୍କର ଡିଡକ୍ଟ କରାଯିବ। ଏବଂ ଷ୍ଟେଜ୍ ସେକେଣ୍ଡଟି ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଆପଣମାନଙ୍କୁ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାହା ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।